ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓ ଗୋଟେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠି ଆମେ ବୁଗୁଡ଼ା ଗାଁରୁ ଫେରିଲା ବେଳେ ରାସ୍ତାରେ ଦେଖିଲୁ ଖଜୁରୀ ତାଡ଼ି ବିକ୍ରି ହେଉଛି। ସେଥିପାଇଁ ଆମେ ବାବୁ ଭାଇର ମୋର ଖଜୁରୀ ତାଡ଼ି ଟିକେ ପିଇବୁ ବୋଲି ଟିକେ ରାସ୍ତା କଡ଼ରେ ଠିଆ ହେଇଛୁ। ସେଇଥିପାଇଁ ଖଜୁରୀ ତାଡ଼ି ଟିକେ ଦେଖିବା କେମିତି କ'ଣ ହେଇଛି, ତାପରେ ମୁଁ ଆଗକୁ ଭିଡ଼ିଓ ଆଉ ଥରେ ବନେଇବି। ଦେଖନ୍ତୁ, ଏଠି ଖଜୁରୀ ତାଡ଼ି ଗଛରେ ଲାଗିଛି। ଏଠୁ ସାଙ୍ଗେ ସାଙ୍ଗେ ନଗଦ ବାହାରିଲା, ଆମେ ତାପରେ ପିଇବୁ। ମୁଁ ଫେସ୍ଟା ଦେଖେଇ ପାରୁନି, ନିଜେ ରେକର୍ଡ଼ିଂ କରୁଛି, କିଏ ନାହାନ୍ତି, ସେଇଥିପାଇଁକା ମୁଁ ନିଜେ ରେକର୍ଡ଼ିଂ କରୁଛି, ଫେସ୍ ଦେଖେଇ ପାରୁନି, ସେଇଥିପାଇଁ କ୍ଷମା କରିଦେବେ। ଦେଖିପାରୁଥିବେ, ଖଜୁରୀ ତାଡ଼ି ଏବେ ଆମେ ନେଇକି ଆସିଛୁ, ପିଇବୁ କେମିତି କ'ଣ ଲାଗୁଛି। ତାପରେ ବର୍ଷା ବହୁତ, ମାନେ ଆମେ ବୁଗୁଡ଼ା ଗାଁରୁ ଫେରିଲା ବେଳେ ଖରା ବି ପ୍ରବଳ, ଶୋଷ ଲାଗିଲା। ସେଥିପାଇଁ ଦେଖିଲୁ ଆମେ ରୋଡ଼ ସାଇଡ଼୍ରେ ଖଜୁରୀ ତାଡ଼ି ବିକ୍ରି ହେଉଛି। ସେଥିପାଇଁକା ଟିକେ ଶୋଷ ମେଣ୍ଟାଇବା ପାଇଁ ଖଜୁରୀ ତାଡ଼ି ପିଇବା ପାଇଁ ଆସିଛୁ। ଖଜୁରୀ ତାଡ଼ି ଅଲରେଡ଼ି ଆମେ ହାତରେ ଆଣିକି ଧରିଛୁ। ତାପରେ ଖଜୁରୀ ତାଡ଼ିଟା ପିଇବା ଖରାରେ ଏତେ। ଆକ୍ଚୁଆଲି ଖଜୁରୀ ତାଡ଼ିଟା ସକାଳୁ ପିଇଲେ ଦେହ ପାଇଁ ଟିକେ ଭଲ, କିନ୍ତୁ ଯେହେତୁ ଅବିକା ପାଖାପାଖି ଟାଇମ୍ 12ଟା 1 ପାଖାପାଖି ହେଇଗଲାଣି, ସେଥିପାଇଁ ଦେଖିବା କ'ଣ ହେଉଛି, ତଥାପି ପିଇକି ଟିକେ ଟ୍ରାଏ କରିବା।
କ'ଣ ଲାଗୁଛି?